ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣ ସବୁଥର ଭଳି ଦେଖୁଛନ୍ତି ରୋଜଗାର। ଆଜିର ରୋଜଗାରରେ ଦେଖିବା ଅଧ୍ୟାପିକା ଚାକିରି ଛାଡ଼ି ଇସି ବ୍ରଏଲର ଫାର୍ମ କରିଥିବା ଜଣେ ମହିଳା ଉଦ୍ୟୋଗୀଙ୍କର କଥା। ଆଜିର ରୋଜଗାରରେ ଦେଖିବା ଗ୍ରୀନ୍ ନେପିୟର ଗ୍ରାସ୍ ଚାଷ କରିଥିବା ଜଣେ ଚାଷୀଙ୍କ ବିଷୟରେ ଏବଂ ଆଜିର ରୋଜଗାରରେ ଦେଖିବା ସବୁଥର ଭଳି ଆପଣଙ୍କୁ ପରାମର୍ଶ ଦେଉଥିବା ଆମର ଆଜିର ଏକ୍ସପର୍ଟଙ୍କ ପରାମର୍ଶ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଜଗାର। ଆଜି ଆମେ ପ୍ରଥମେ ଜଣେ ମହିଳା ଉଦ୍ୟୋଗୀଙ୍କ ବିଷୟରେ କଥା ହେବା। ଏ ମହିଳା ଉଦ୍ୟୋଗୀ ପ୍ରଥମେ ଜଣେ ସମାଜ ବିଜ୍ଞାନର ଅଧ୍ୟାପିକା ଥିଲେ। ଉଦ୍ୟୋଗୀ ହେବା ପାଇଁ ଇଚ୍ଛା ଥିଲା, ଚାକିରି ଛାଡ଼ିଦେଲେ, MKUIରେ ଲୋନ୍ ନେଲେ ଏବଂ ବ୍ରଏଲର ଇସି ବ୍ରଏଲର କୁକୁଡ଼ା ଫାର୍ମ କଲେ ଏବଂ 30 ଲକ୍ଷରୁ ଅଧିକ ତାଙ୍କର ରୋଜଗାର। ଏବେ 10 ଜଣକୁ ସ୍ୱାବଲମ୍ବୀ ମଧ୍ୟ ସେ କରିପାରିଛନ୍ତି ଏବଂ ସବୁଠୁ ବଡ଼ କଥା ନିଜକୁ ପ୍ରସ୍ତୁତ ବି କରିସାରିଲେଣି ଇଏ ତାଙ୍କର ଯେଉଁ ଉଦ୍ୟୋଗ ରହିଛି ଆହୁରି ବଢ଼େଇବା ପାଇଁ। ଏ ମହିଳା କିଏ, କେମିତି ଏତେ ସଫଳତା ସେ ପାଇଲେ, କେତେ ପରିଶ୍ରମ ସେ କରିଛନ୍ତି, ପ୍ଲାବନ ସ୍ୱାଇଁଙ୍କର ରିପୋର୍ଟରେ ବିସ୍ତୃତ ଭାବରେ ଏସବୁ ବିଷୟରେ ଜାଣିବା। ଏବେ ବି ଆମମାନଙ୍କ ଭିତରୁ ଅନେକଙ୍କର ଧାରଣା ଯଦି ଚାକିରିଟେ ମିଳିଯାଉଛି ତାହେଲେ ଲାଇଫ୍ ଏକଦମ ସେଟ୍, ଆଉ କିଛି ଚିନ୍ତା କରିବାର ନାହିଁ। କିନ୍ତୁ ଆମେ ଆଜି ଯାହାର ସଫଳତାର କଥା ଆପଣଙ୍କୁ ଜଣାଇବାକୁ ଚାହୁଁଛୁ, ତାଙ୍କର କହିବା କଥା ଯେ ଯଦି ଅନ୍ୟ କାହା ପାଖରେ ମୁଣ୍ଡ ନୁଆଁଇବାର ନାହିଁ ବା ନିଜ ସ୍ୱାଭିମାନର ସହ ବଞ୍ଚିବାର ଅଛି, ତେବେ ନିଜ ଉଦ୍ୟମରେ କିଛି ପ୍ରକଳ୍ପ କରାଯାଉ। ସେ ବି ସେଇଆ କରିଛନ୍ତି। ସମାଜ ବିଜ୍ଞାନରେ ଅଧ୍ୟାପିକା ଥିଲେ, କିନ୍ତୁ ସ୍ୱାମୀଙ୍କ ପରାମର୍ଶରେ ଚାକିରି ଛାଡ଼ିଲେ। ଶାଶୁଘର ପଡ଼ାରାୟସର ଗାଁ ପୋଖରୀରେ ମାଛ ଚାଷ ପ୍ରଥମେ ଆରମ୍ଭ କଲେ। ଲାଭ ବେଶୀ ହେଲାନି, ତେଣୁ ଗାଁ ମୁଣ୍ଡରେ 10 ଏକର ଜାଗା କିଣି ଆରମ୍ଭ କଲେ ଇସି ବ୍ରଏଲର କୁକୁଡ଼ା ଫାର୍ମ। ତା ସହିତ ମାଛ ଚାଷ ଏବଂ ବିଭିନ୍ନ ଫଳ ପନିପରିବା ଚାଷ ବି କଲେ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରେ 1,50,000 ଟଙ୍କାର ଋଣ ନେଲେ। 14,000 କୁକୁଡ଼ା ଛୁଆ ଆଣି ଆରମ୍ଭ କଲେ ଇସି ବ୍ରଏଲର ଫାର୍ମ। ନିଜେ ଖାଲି ସ୍ୱାବଲମ୍ବୀ ହୋଇନାହାନ୍ତି, ମାତ୍ର ବର୍ଷକ ଭିତରେ ଏତେ ରୋଜଗାର କରିଛନ୍ତି ଯେ ଚାକିରିରେ ସେତିକି ରୋଜଗାର କରିବାକୁ ତାଙ୍କୁ କିଛି ବର୍ଷ ତ ଅନ୍ତତଃ ଲାଗିଥାନ୍ତା। ଏକଥା ଆମେ କହୁନୁ, ତାଙ୍କ ପରିବାର ଲୋକେ କହୁଛନ୍ତି।
ଏଇ ଗୋଟାଏ ବର୍ଷ ହେଲା ଫାର୍ମଟା ହେଇଛି। ହେଲା ପରେ ଦେଖିଲୁ ଆମ ଫାର୍ମ ମାନେ ଭାଉଜଙ୍କର ଚାକିରି ଯେତେ ବର୍ଷ ଥାଇପାରେ, କିନ୍ତୁ ଗୋଟାଏ ବର୍ଷ ଭିତରେ ବହୁତ ଇନକମ୍ ହେଇଗଲାଣି। ଭାଉଜ ଜୀବନ ସାରା ଚାକିରି କରିଥିଲେ ସେତିକି ପଇସା ଇନକମ୍ କରିପାରିନଥାନ୍ତେ।
ଲୋକନାଥ ମହାବିଦ୍ୟାଳୟରେ ଅଧ୍ୟାପିକା ଭାବରେ ସମାଜ ବିଜ୍ଞାନ ବିଭାଗରେ କାର୍ଯ୍ୟ କରୁଥିଲି, କିନ୍ତୁ ମୋତେ ସେଠି ଏତେ ସାଟିସ୍ଫ୍ୟାକ୍ସନ୍ ମିଳିଲାନି, ଯାହାଫଳରେ ମୁଁ ଇଚ୍ଛା କଲି ଯେ ମୁଁ ଗୋଟେ କୁକୁଡ଼ା ଚାଷ କରିବି। ଯେହେତୁ ସରକାରଙ୍କର ମୁଁ ୟୁଟ୍ୟୁବ୍ ମାଧ୍ୟମରେ ଦେଖିଥିଲି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନା ବିଷୟରେ, ସେଥିରୁ କିଛି ମାନେ ସାହାଯ୍ୟ ମିଳୁଛି, ସେଥିପାଇଁ ମୁଁ ମନ ବଳାଇଥିଲି ଯେ ସରକାରଙ୍କ ତରଫରୁ ଯଦି ସାହାଯ୍ୟ ମିଳୁଛି ତାହେଲେ ମୁଁ ଗୋଟେ କିଛି କରିକି।
ନିଜ ଉଦ୍ୟମରେ କିଛି କରିବା ପାଇଁ ଇଚ୍ଛା କରିବା ଏବଂ ସତସତିକା ଆରମ୍ଭ କରିବା ଦୁଇଟି ଭିନ୍ନ କଥା। ଥରେ ଆରମ୍ଭ ହୋଇଗଲେ ଜଣାପଡ଼େ କେତେ ସଂଘର୍ଷ କରିବାକୁ ପଡ଼େ, ସଂଘର୍ଷ କରିବା ସମୟରେ କେତେ ଧୈର୍ଯ୍ୟ ଧରିବାକୁ ବି ପଡ଼େ, ତା ସହିତ ଅନେକ କିଛି ଯୋଜନା କରିବାକୁ ପଡ଼େ। ଯେମିତି ଯେଉଁ ପ୍ରକଳ୍ପ ଆରମ୍ଭ କରିବାକୁ ଯାଉଛନ୍ତି ସେଥିରେ କିଛି ସମସ୍ୟା ଆପଣଙ୍କ ସାମ୍ନାକୁ ଆସିବ କି, କେତେ ବଡ଼ ପୁଞ୍ଜି ଖଟେଇବେ, ଲୋନ୍ କେତେ ନେବେ, ଇତ୍ୟାଦି ଇତ୍ୟାଦି। ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଉତ୍ପାଦ ବାହାରିବ ତାର ବିକ୍ରି ବଟାର ବ୍ୟବସ୍ଥା କରିବା।
କହିବାକୁ ଗଲେ ଆମକୁ କେହି ଗାଇଡ଼ ଦେବା ପାଇଁ ନଥିଲେ। ଆମେ ସେଇ ସମୟରେ ଗୋଟେ ଚ୍ୟାରିଟି ହାତରେ ପଡ଼ିଯାଇଥିଲୁ। ତ ସେ ଆମକୁ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ବନେଇକି ଦେଇଥିଲେ, କିନ୍ତୁ ସେଇଟା ଭୁଲ ଭାଲ ଥିଲା, ଆମେ ଜାଣିନଥିଲୁ। ଆମେ ଆମ ଗର୍ଦ୍ଦପୁର ବ୍ଲକର BVO ସାର୍ଙ୍କୁ, ଜ୍ୟୋତିଦୀପ୍ତ ମହାନ୍ତି ସାର୍ଙ୍କୁ ଯାଇ ଦେଖା କରିଥିଲୁ। ସେ ଆମକୁ ଗୋଟେ ଗୋ ସୁଗମ ନାମକ ଗୋଟେ ସାଇଟ୍ ଅଛି ସେ ବିଷୟରେ ବୁଝେଇଥିଲେ ଆଉ ଆମକୁ ସେଥିରେ ହେଲ୍ପ ବି କରିଥିଲେ। ଆମ ପ୍ରୋଜେକ୍ଟ ତିଆରି ହେବା ସହ ପ୍ରୋଜେକ୍ଟ ଶେଷ ହେବା ପର୍ଯ୍ୟନ୍ତ ସେ ଆମକୁ ସାହାଯ୍ୟ କରିଥିଲେ। ଆମକୁ ସରକାରଙ୍କ ତରଫରୁ 1,50,000ର ଗୋଟେ ପ୍ରୋଜେକ୍ଟ ମିଳିଥିଲା।
ବ୍ୟାଙ୍କ ଆମକୁ 60 ଲକ୍ଷ ଟଙ୍କା ଦେଇଥିଲା। ତ ସେଥିରେ ତା ସହିତ ଆମେ ଆମର ଥିଲା ଟ୍ରାକ୍ଟର, ଟ୍ରକ୍, ତାକୁ ବିକ୍ରି କରିଥିଲୁ, କାରଣ ଆମ ପାଖରେ ଏତେ ଜାଗା ନଥିଲା, ତ ଆମକୁ ଜାଗା କିଣିବା ପାଇଁ ହେଲା। ସେଥିପାଇଁ ଆମର ନିଜସ୍ୱ କିଛି ଅର୍ଥ, ବାହାର ମାର୍କେଟରୁ କିଛି ଅର୍ଥ ଉଠେଇକି ଆମେ କାର୍ଯ୍ୟ କରିଥିଲୁ।
ସାଧାରଣ କୁକୁଡ଼ା ଫାର୍ମ ସେମାନଙ୍କର ଭୁବନେଶ୍ୱରରେ ଅଛି, ତେଣୁ ଜାଣିଛନ୍ତି କ'ଣ ସମସ୍ୟା ସବୁ ସେଥିରେ ରହିଛି। ତେଣୁ ଭାବିଲେ ଇସି ବ୍ରଏଲର ଫାର୍ମ କରିବେ। ଇସି ଅର୍ଥାତ୍ ଏନଭାୟରମେଣ୍ଟାଲ କଣ୍ଟ୍ରୋଲ ପଦ୍ଧତି, ତେଣୁ ସବୁକିଛି ନିୟନ୍ତ୍ରଣ ହୁଏ କଣ୍ଟ୍ରୋଲ ପ୍ୟାନେଲ ଜରିଆରେ। ଏ କୁକୁଡ଼ାମାନେ ବାହାରେ ରୁହନ୍ତି ନାହିଁ। ଖାଇବା ଏବଂ ପାଣି ଯେମିତି କୁକୁଡ଼ାଙ୍କ ପାଖରେ ପାଇପ୍ ଯୋଗେ ପହଞ୍ଚିବ ସେ ବ୍ୟବସ୍ଥା ତ ହୁଏ, ତା ସହ ନା ବେଶୀ ଥଣ୍ଡା ନା ଗରମ, ଏମିତି ପରିବେଶ ତିଆରି କରାଯାଏ। 35ରୁ 40 ଦିନ ଭିତରେ କୁକୁଡ଼ା ବିକ୍ରି ଉପଯୋଗୀ ହୋଇଯାଆନ୍ତି।
ତା ପାଇଁ ଗୋଟେ ପ୍ୟାନେଲ ବୋର୍ଡ ଲାଗିଛି, ଯାହାଦ୍ୱାରା ସେ ଅଟୋମେଟିକ୍ ଟେମ୍ପରେଚରକୁ ଅବଜର୍ଭ କରିବ।
ଦାନା କେମିତି ଦିଆହଉଛି, ପାଣି?
ଦାନା ଆମର ମେସିନ୍ ଦ୍ୱାରା ଦିଆହେଉଛି। 4 ଜଣ ଲୋକ ଅଛନ୍ତି ଯିଏକି ଦେଉଛନ୍ତି। ଆଉ ଆମର ଗୋଟେ ଟାଙ୍କି ଅଛି, ଯେଉଁଥିରେ କି ଅଟୋମେଟିକ୍ ଆମର ମଟର ସାହାଯ୍ୟରେ ପାଣି ଭରୁଛି, ଅଟୋମେଟିକ୍ ଆମର କୁକୁଡ଼ାଙ୍କ ପାଖକୁ ପାଣି ଯାଉଛି। 35 ଡେଜ୍ରେ ଆମର କୁକୁଡ଼ା ଉଠନ୍ତି। ଗୋଟେ ଛୋଟ ଚିଆଁ ଦେଖିଥିବେ ଆପଣ, ତ ସେଇ ଛୋଟ ଚିଆଁ ଆମର ଛଡ଼ାଯାଏ, ଯାହାକୁ କି ଦାନା ପାଣି ଦେଇ ଭ୍ୟାକ୍ସିନ୍ ଦେଇକି ଆମେ ଇଏ କରୁ। ତାପରେ 35 ଡେଜ୍ ପରେ ଲିଫ୍ଟିଂ ହୁଏ। ଆଉ 2.5 କେଜି, 3 କେଜି, 3.5 କେଜି ଏମିତି ହୁଅନ୍ତି।
ବର୍ଷକୁ 6ଟି ବ୍ୟାଚ୍ ବ୍ରଏଲର କୁକୁଡ଼ା ବିକ୍ରି ହୁଅନ୍ତି। ପ୍ରତି ବ୍ୟାଚ୍ରେ 4ରୁ 6 ଲକ୍ଷ ଟଙ୍କା ଆୟ ଏମାନେ କରୁଛନ୍ତି। କୁକୁଡ଼ାର ଓଜନ ବି 2.5 କେଜିରୁ 3 କେଜି ହୋଇଗଲେ ବିକ୍ରି ଉପଯୋଗୀ ହୋଇଯାଆନ୍ତି।
ଏବେ ଗୋଟେ ବ୍ୟାଚ୍ରେ ଆମେ 4ରୁ 6 ଲକ୍ଷ ପାଉଛୁ।
କେତେଟା ବ୍ୟାଚ୍ କରୁଛନ୍ତି?
ବର୍ଷକୁ 6ଟା ବ୍ୟାଚ୍ ଯାଉଛି। ସପ୍ଲାଏ କରୁଛି ମୁଁ ଝାଡ଼ଖଣ୍ଡ ଆଉ କାଲକାଟା। ଚିପ୍ସ ଗୁଡ଼ା ଆଣୁଛୁ କମ୍ପାନୀ ଥ୍ରୁରେ, ଆମେ ଆଣୁଛୁ, ଡେ ୱାନ୍ର ଚିପ୍ସ ଆଣୁଛୁ। 35ରୁ 40 ଦିନ ଭିତରେ ଆମର ସେଲ୍ ହେଇଯାଉଛି।
ବର୍ଷକୁ 6ଟା ବ୍ୟାଚ୍ ହୁଏ। ଗୋଟେ ବ୍ୟାଚ୍ରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ଟଙ୍କା ଇନକମ୍ କରୁ। ଆମର ତ ଇଚ୍ଛା ଅଛି, ତଥାପି ବି ଆମେ ବି ଲାଗିଛୁ, ଆଉ 5 କୋଟି ଟଙ୍କାର ଆମେ ଇନଭେଷ୍ଟ କରିବୁ ଆଉ ପ୍ରୋଜେକ୍ଟଟାକୁ ଆଉ ଟିକେ ବଢ଼େଇବୁ।
ଖାଲି ଇସି କୁକୁଡ଼ା ଫାର୍ମ ନୁହେଁ, ତା ସହ ଚାଲିଛି ମାଛ ଚାଷ ଏବଂ ବିଭିନ୍ନ ଫଳ ପନିପରିବା ଚାଷ। କାମ କରିବାକୁ 10 ଜଣ କର୍ମଚାରୀ ଅଛନ୍ତି। ସେମାନେ ବି ଏଠି କାମ କରି ବେଶ ଖୁସି। ଏଠିକା ଲୋକେ ବି ତାଙ୍କୁ ନେଇ ବେଶ ଗର୍ବ କରନ୍ତି।
କୁକୁଡ଼ା ଫାର୍ମ କରିଛନ୍ତି, ମାଛ ଚାଷ କରିଛନ୍ତି, ଆଉ ଗଛ ଲଗା ହେଇଛି, ଆଉ ପନିପରିବା ଚାଷ ହୋଇଛି।
ଆପଣ କେତେ ଜଣ ଏଇଠି ଅଛନ୍ତି?
ଆମର 10 ଜଣ କର୍ମଚାରୀ।
ଆପଣ କ'ଣ ସବୁ କାମ କରୁଛନ୍ତି?
ମୁଁ ଫାର୍ମରେ କାମ କରେ। ଆଉ
କ'ଣ କ'ଣ କେମିତି କ'ଣ କରନ୍ତି?
କୁକୁଡ଼ା ଦାନା ଦିଆଯାଏ ଛୋଟବେଳେ, ପାଣି ଦିଆଯାଏ। ତାପରେ ବଢ଼ିଲା ପରେ ଅଟୋମେଟିକ୍ ଆମର ସିଷ୍ଟମ୍ ଅଛି, ପାଣି ଅଟୋମେଟିକ୍ ଯିବ, ଦାନା ଯିବ ଅଟୋମେଟିକ୍।
ଆପଣ କେତେ କ'ଣ ବେତନ ପାଉଛନ୍ତି, କେମିତି କ'ଣ ପରିବାର ଚଳୁଛି?
ଆମର ଯେତିକି ବେତନ ପାଉଛୁ, ଖୁସିରେ ଆମର ପରିବାର ଚଳି ଯାଉଛୁ। ଆଉ
ମୁଁ ଅନ୍ୟ ମହିଳାମାନଙ୍କୁ ଅନୁରୋଧ କରୁଛି, ତାଙ୍କଠାରୁ କିଛି ଶିଖନ୍ତୁ ଯେ ଆଜି ଦେଖନ୍ତୁ ମାଛ ଚାଷ କରୁଛନ୍ତି, କୁକୁଡ଼ା ଚାଷ କରୁଛନ୍ତି, ତାପରେ ପନିପରିବା ଚାଷ କରୁଛନ୍ତି ଏବଂ ଆଗାମୀ ଦିନରେ ସେ ଆହୁରି ବଡ଼ ବଡ଼ ପ୍ରୋଜେକ୍ଟ କରିବେ ବୋଲି ଚିନ୍ତା କରୁଛନ୍ତି ବୋଲି ତାଙ୍କ ମତରେ ପ୍ରାଣୀ ଏବଂ ମତ୍ସ୍ୟ ସମ୍ପଦ ମେଳା ଯେଉଁଗୁଡ଼ାକ ହେଉଥିଲା ଗରଦପୁର ବ୍ଲକ ତରଫରୁ, ସେ ସେଠି କହିଥିଲେ। ମୁଁ ସେଠି ପୁରସ୍କୃତ ମଧ୍ୟ ହୋଇଥିଲେ। ମୁଁ ସେଦିନ ସେ ଜିନିଷଟା ଦେଖିଥିଲି ଏବଂ ମୋ ମଧ୍ୟରେ ମନ ଭିତରେ ମଧ୍ୟ ଗୋଟେ ଆଗ୍ରହ ପ୍ରକାଶ ପାଇଲାଣି ଯେ ସମସ୍ତଙ୍କୁ ମୁଁ କହୁଛି, ଶୁଭସ୍ମିତା ଯେମିତି ଅନ୍ୟମାନଙ୍କ ପ୍ରେରଣା ପାଲଟିଛି, ସମସ୍ତେ ସେଇଭଳି ଚାଷ କରି ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ନିଜର ଆର୍ଥିକ ସ୍ଥିତି ମାନେ ସଜାଡ଼ିବା ସଙ୍ଗେ ସଙ୍ଗେ ପରିବାର ଏବଂ ସମାଜର ଅର୍ଥନୀତିରେ ଭାଗି ହୁଅନ୍ତୁ।
ଶୁଭସ୍ମିତାଙ୍କ ପଛରେ ଦୃଢ଼ ଭାବେ ଛିଡ଼ା ହୋଇଛନ୍ତି ତାଙ୍କ ସ୍ୱାମୀ। ଶୁଭସ୍ମିତା କୁହନ୍ତି, ଚାକିରି ପଛରେ ନ ଗୋଡ଼େଇ ନିଜେ କିଛି କଲେ ନିଜ ସ୍ୱାଭିମାନରେ ବଞ୍ଚି ହେବ। ଉଦ୍ୟୋଗୀ ହେବା ପାଇଁ ଗୋଟେ ମାନସିକତା ଦରକାର। ଆପଣ ଶୁଣିଥିବେ ନିଶ୍ଚୟ ତାଙ୍କ କଥା, କାହା ପାଖରେ ମୁଣ୍ଡ ନୁଏଁବାର ନାହିଁ, ସେଥିପାଇଁ ସେ ଉଦ୍ୟୋଗୀ ହେଲେ। ଏବେ ଯାହା ବିଷୟରେ କଥା ହେବା, ପରିବା ଚାଷ ସେ କରିଥିଲେ। ପରିବା ଚାଷ ତାଙ୍କର ଲାଭ ଅପେକ୍ଷା କ୍ଷତି ବେଶୀ ହେଉଥିଲା, କାହିଁକିନା ପାଖରୁ ମାଙ୍କଡ଼ ଆଉ ଭାଲୁ ଆସିକି ସବୁ ତାଙ୍କର ପରିବା ନଷ୍ଟ କରିଦେଉଥିଲେ। କିଛି ଉପାୟ ସେ ପାଇଲେନି, ଶେଷକୁ ବାଧ୍ୟ ହୋଇ ୟୁଟ୍ୟୁବରୁ ଜାଣିଲେ ନେପିୟର ଗ୍ରାସ୍ ସମ୍ପର୍କରେ। ଗ୍ରୀନ୍ ନେପିୟର ଗ୍ରାସ୍ ଚାଷ କଲେ। ଆପଣମାନେ ହୁଏତ ଆଶ୍ଚର୍ଯ୍ୟ ହେଉଥିବେ, ଘାସ ଚାଷ କରାଯାଇପାରେ କି? ଆଜ୍ଞା ହଁ, ଘାସ ଚାଷ କରିକି ବର୍ତ୍ତମାନ ସେ ଖୁବ୍ ସଫଳ। ଉମେଶ ଦୁରିଆଙ୍କର ରିପୋର୍ଟ ଦେଖିବା କଳାହାଣ୍ଡିରୁ, ଇଏ କେମିତି କରିଛନ୍ତି ଏ ଘାସ ଚାଷ।
ପାରମ୍ପରିକ ଚାଷରୁ ଧୀରେ ଧୀରେ ଓହରୁଛନ୍ତି ଚାଷୀ। ବିଭିନ୍ନ ପ୍ରକାର ନୂଆ ନୂଆ ଚାଷ କରିବାକୁ ମନ ବଳାଉଛନ୍ତି ସେମାନେ। ଏଭଳି ଜଣେ ଚାଷୀ ହେଲେ ଭବାନୀପାଟଣା ଅନ୍ତର୍ଗତ ଚଞ୍ଚେର ପଞ୍ଚାୟତ ସିକେରଗୁଡ଼ା ଗାଁର ଅଜିତ କୁମାର ପ୍ରଧାନ। ଚାଷୀବାନ୍ଧି ଘର ଅଜିତଙ୍କର। ଷଷ୍ଠ ଶ୍ରେଣୀରୁ ପାଠ ଛାଡ଼ିବା ପରେ ବାପାଙ୍କୁ ଚାଷ କାମରେ ସାହାଯ୍ୟ କଲେ। ଚାଷରେ ଗୋଟେ ସମସ୍ୟା ଥିଲା ମାଙ୍କଡ଼ ଏବଂ ଭାଲୁଙ୍କର ପ୍ରାଦୁର୍ଭାବ। ପନିପରିବା ଚାଷ କଲାବେଳେ ଜମିରେ ପଶି ପନିପରିବା ନଷ୍ଟ କରିଦେଉଥିଲେ। ତେଣୁ ସେମାନେ ସ୍ଥିର କରିଥିଲେ ମକା ଚାଷ କରିବେ। କିଛି ବର୍ଷ ମକା ଚାଷ କଲେ, କିନ୍ତୁ ମକାକୁ ବି ଛାଡ଼ିଲେନି ଭାଲୁ ମାଙ୍କଡ଼। ସେ ସମୟରେ ୟୁଟ୍ୟୁବରୁ ଦେଖିଲେ ସୁପର ନେପିୟର ଗ୍ରାସ୍ ସମ୍ପର୍କରେ। ନୂଆ ଚାଷ ଭଲ ଭାବରେ ଖବର ନେବା ପରେ ଆରମ୍ଭ କଲେ ଅନ୍ୟାନ୍ୟ ଚାଷ ସହିତ ସୁପର ନେପିୟର ଗ୍ରୀନ୍ ଗ୍ରାସ୍।
6 କ୍ଲାସ୍ ପାଠ ମୁଇଁ ପଢ଼ୁଥିଲି ସେତିକି ବେଳେ। ଇନେକେ ଆସିଲା ପରେ ପାଠ ବି ବନ୍ଦ ହେଇଗଲା। ତାପରେ ଚାଷ ନାଇଁ ମାତଲୁ, ବାପା କରୁଥିଲେ ଚାଷ। ତାରପରେ ପନିପରିବା ଆଗେ କଲୁ। ଧାନ ଚାଷ ତ ନେଇ ହଉଥାଏ, ପ୍ରାୟ ବହୁତ କମ୍ ହଉଥିଲା ଧାନ ଚାଷ। ଏ ଭଟା ଚାଷ ମାନେ ଏକା ହଉଥିଲା। ଜମି ମରାମତି କରିକି ତାରପରେ ଚାଷ ଧୀରେ ଧୀରେ ହେଲା। ପନିପରିବା ଆମେ ଆଗେ କରୁଥିଲୁ। ତ ଇନେ ମାକଡ଼ ବେଶୀ କ୍ଷତି କରୁଛେ। ଇନେ ଭାଲୁ, ମାକଡ଼, ବରା ଏସବୁ ଜିନିଷ ହେଲା। ତାରପରେ ଆମେ ଇଏ କରି କରି ମକା ଚାଷ କରି କରି ଆମେ ଫଳର ଲାଗି ବିକିଲୁ। ଗାଈ ବାଲେ, ଗାଈ ଫାର୍ମ ବାଲେ ସେମାନେ ନେଲେ ଫଳ। ସେତ୍କି ବେଲେ ମକା ଏତେ ହଇରାଣ, ମାକଡ଼ ମାନେ ଏତେ ହଇରାଣ କଲେ ଯେ ସେଟା ବି ଚାଷ ନେଇ କରିହେଲା। ତାରପରେ ଆମେ ଏଇଟା ଘାସ ଚାଷକେ ଆରମ୍ଭ କଲୁ। ବୋଲେ ଏଇଟା ମାକଡ଼ ନେଇ ଖାଏ, କିଛି ନେଇ ଖାଏ। ଥରେ ଲଗାଲେ 5ରୁ 7 ବର୍ଷ ଆମେ ତାକେ ବିକି ପାରମୁ। ସେଟା ଭାବିକରି ଏଇ ଚାଷକେ ଆରମ୍ଭ କଲୁ।
ଏଇ ଚାଷ କେନ୍ତା ଜାଣିଲେ?
ଏ ଚାଷ ମୁଇଁ ୟୁଟ୍ୟୁବରେ ଦେଖିକରି ଆକ୍ଚୁଆଲି ଜାଣିଲି। ସେଟା ଘାସ ମାନେ ଇଏ ହଉଥିଲା ସୁପର ନେପିୟରଟା। ତ ସେଟା ଦେଇକରି ବିହନ ବାହାରୁ ଆଣିଲୁ। ବାହାରୁ ମଗାଲା ପରେ ଆମେ 1 ଏକରର ବିହନ ଆଣିଲୁ। 1 ଏକର ବିହନ ଆଣିଲା ପରେ ସେଟା ଭଲ ହେଲା। ଭଲ ହେଲା ପରେ ଆର୍ 2 ଏକରର ବିହନ ଆଣିଲୁ। ତାରପରେ ଆମର ନିଜର ଚାରାକେ 5 ଏକର ଏବେ ଆମେ ଲଗେଇଛୁ।
ଏ ଘାସ ଗାଈ ପାଇଁ ସର୍ବୋତ୍କୃଷ୍ଟ। ଏବେ ଯେତେବେଳେ ଗାଈଙ୍କୁ ଘାସ ଖାଇବାକୁ ମିଳୁନି, ଏ ଘାସ ଖାଇଲେ ଗାଈଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହିତ କ୍ଷୀରର ପରିମାଣ ଏବଂ ଗୁଣ ଭଲ ରହିବ।
ତାର ଷ୍ଟମ୍ପଟା ଏବେ ଯେନ୍ ଚାଷୀମାନେ ନେଇପାରିବେ, ଆମର ପାଖେ ବେଶୀ ଆଭେଲେବୁଲ୍ ଅଛି ସେଟା। ମାନେ ଚାଷୀମାନେ ଯଦି ଯେମାନେ ଗାଈ ରଖିଛନ୍, ଏଇ ଚାଷ ଯଦି କରିବେ ବୋଲେ ବହୁତ ବେନିଫିଟ୍ ପାଇବେ ସେମାନେ। କଞ୍ଚା ଘାସ ବି ଗାଈକେ ମିଲବା। ତାର ଯେନ୍ ଦିନେ ଆମେ କୁଣ୍ଡା ପୁଆଲ ଦେଇକରି ଯେନ୍ ଦିହ ମାନେ ଶୁଖି ଯାଉଛେ ଗାଈ ମାନଙ୍କ, ଏ କଞ୍ଚା ଘାସ ଖାଇବା ଦ୍ୱାରା ତାର ଗାଈ ମାନଙ୍କୁ ପୁରା ଚିକନ ହେଇକରି ସେମାନେ ରହିବେ ଭଲ। ତାର ଗୁରସ ବି ଉତ୍ପାଦନ ବଢ଼ବା।
5 ଏକରରେ ଏ ଘାସ ଲଗାଇଛନ୍ତି ଅଜିତ। ଛତିଶଗଡ଼ ରାୟପୁରର କାମଧେନୁ ଏଗ୍ରୋ ନାମକ ଏକ ସଂସ୍ଥା ସାହାଯ୍ୟରେ ସୁପର ନେପିୟର ଘାସ ଏବଂ ତାର ଷ୍ଟିକ୍ ବା ବିହନକୁ ରାୟପୁର, ନାଗପୁର ଏବଂ ବିଭିନ୍ନ ଜିଲ୍ଲା ତଥା ରାଜ୍ୟ ବାହାରକୁ ପଠାଉଛନ୍ତି ଅଜିତ। ଥରେ ଲଗାଇଲେ ବର୍ଷକୁ 5 ଥର କାଟିପାରିବେ ଘାସ। ଗ୍ରୀନ୍ ନେପିୟର ଗ୍ରାସ୍ ସହିତ ରେଡ୍ ନେପିୟର ଗ୍ରାସ୍ ବି ଲଗାଇଛନ୍ତି ସେ। ରେଡ୍ ନେପିୟର ଗ୍ରାସ୍ ଛେଳି ପାଇଁ ଭଲ।
ଏଇଟା ରାୟପୁର ଯାଇଥିଲା, ତାରପରେ ନାଗପୁର ଯାଇଥିଲା। ଆମ ଇଏ ଗୋଟେ ଅଛି ଆମ କାମଧନୁ ଏଗ୍ରୋ ବୋଲିକରି ରାୟପୁରରେ ଗୋଟେ ଅଛି। ସେମାନେ ମୋତେ କଣ୍ଟାକ୍ଟ କରିଥିଲେ, ସେମାନଙ୍କ ଥ୍ରୁରେ ଆମେ ବିକିଥିଲୁ। ସେଟା ମୋର 5 ଏକରରେ ଅଛି। ଆମରଟା ସୁପର ନେପିୟର ଅଛି, ଏଇଟା ଗ୍ରୀନ୍ କଲର୍, ଆଉ ଗୋଟେ ରେଡ୍ ନେପିୟର ଅଛି।
ତ ଦୁଇଟା ଯେନ୍ ଘାସ ଦୁଇ ପ୍ରକାରଟା କରିଛନ୍ତି, ଦୁଇଟା କାଣା ଫରକ କାଣା ଅଛି ଦୁଇଟା?
ଦୁଇଟା ଫରକ ବୋଇଲେ ଆମର ରେଡ୍ ନେପିୟରରେ ଟିକେ ତାର ଭିଟାମିନ୍ଟା ଅଧିକ ରହୁଛେ, ତାର ଶର୍କରା ଅଂଶ ଟିକେ ଅଧିକ ରହୁଛେ। ଆଉ ସେଇଟା ଛେଲି ମାନେ ବି ଖାଇପାରେ। ପତ୍ର ତାର ବେଶୀ ହେବା, ପତ୍ର ବେଶୀ ହେବା ତାର ରେଡ୍ ନେପିୟର ନେ। ତ ସେଥିର୍ଲାଗି ଛେଲ୍ ମାନେ ଖାଇବାର୍ ଲାଗି ବି ସୁବିଧା। ଛୋଟ ବେଲେ କାଟି ତାକେ ଯଦି ଛେଲ୍ ଫାର୍ମ ମାନେ ଯେନ୍ମାନେ କରିଛନ୍, ସେଟା ଖୁଆଇ ପାରବେ। ସେଟାକେ ଗ୍ରୀନ୍ଟା ଗାଈ ବାଲେ ଦେଇପାରେ, ସେଟା ବି ଛେଲ୍ ଖାଇବା ବହୁତ କମ୍ ଖାଇବା ସେଟା।
ଅଜିତଙ୍କ ପୁରା ପରିବାର ତାଙ୍କ ସହିତ ଅଛନ୍ତି। କେବଳ ଘାସ ନୁହେଁ, ମାଛ ଚାଷ, କଦଳୀ ଚାଷ ବି ସେମାନେ କରୁଛନ୍ତି। ହର୍ଟିକଲଚର ବିଭାଗ ସହିତ ଅନ୍ୟ ବିଭାଗ ଗୁଡ଼ିକ ବି ସେମାନଙ୍କୁ ସାହାଯ୍ୟ କରିଛନ୍ତି।
ସମସ୍ତେ ଆମର ଫ୍ୟାମିଲି ନେଇକେ ସହଯୋଗ ବି କରୁଛୁ। ବାପାର ଯେହେତୁ ଇଣ୍ଟରେଷ୍ଟ ଅଛେ, ତ ସେ ବୋଲେ କେବେ ନେଇ ହାରବାର ଚାଷ କରବାରେ। ଖୁସି ଲାଗୁଛେ ଆମକେ ବି ଦେଖବାର୍କେ। ଆମେ ପୁରା ଫୁଲ୍ ମାତ୍ରାରେ ସହଯୋଗ କରୁଛୁ। ସେନେ ଆମର ପରିବାରର ବି କିଛି ନେଇକେ ତମର ରୋଜଗାର ପଲେଇ ଆସୁଛେ। ସେନେ ଆମର ପାଖାପାଖି 10ଟା ଖଣ୍ଡେ ଲେବର ସେନେ ନେଇକେ ପ୍ରାୟ ଡେଲି ନେଇକେ ଆମର ସେନେ କାମ ହଉଛେ। ସେ ଫୁଡ଼ର ସାଙ୍ଗେ ସାଙ୍ଗେ ଅଲଗା ଯେନ୍ଟା ପାରମ୍ପରିକ ଯେନ୍ଟା ଆମର ଚାଷ ମାନେ ହଉଛେ, ମାଛ ଚାଷ ବି ହଉଛେ, ତାପରେ ବାକି ସିଜନାଲି ଯେନ୍ ଚାଷ ମାନେ ହଉଛେ, ସେନେ ବି ସେ ଲେବର ମାନେ ଏନଗେଜ ହେଇକି ରହୁଛନ୍।
ଅଜିତ କୁମାର ପ୍ରଧାନ ବୋଲି ଗୋଟେ ଚାଷୀ ବି ଅଛନ୍ତି, ଯିଏକି ଆମର ନାପିୟର ଗ୍ରାସ ବି କରିଛନ୍ତି ଆଉ ଆମର ବାନାନା ବି କରିଛନ୍ତି, ଟିସୁ କଲଚର ବାନାନା। ସେଇଥିରେ କି ବହୁତ ଉନ୍ନତି ପାଇପାରୁଛନ୍ତି ସେ। ଆଉ ତା ସହିତ ଅନ୍ୟ କ୍ରପ୍ କରିବା ପାଇଁ ବି ସେ ଆଗକୁ ବଢଉଛନ୍ତି। ତାଙ୍କ ଅଣ୍ଡରରେ ବି ଆଉ ଯେଉଁ ଚାଷୀମାନେ ଚାଷବାସ କରୁଛନ୍ତି, ତାଙ୍କୁ ବି ଆମେ ଆଗକୁ ବଢେଇବା ପାଇଁ ଚେଷ୍ଟା କରୁଛୁ।
ଘାସ ଚାଷରେ 1 ଲକ୍ଷ ପୁଞ୍ଜି ଖଟେଇଥିଲେ ଅଜିତ। ମାସକୁ 30ରୁ 40 ହଜାର କେବଳ ଆସୁଛି ଘାସରୁ। 8ରୁ 10 ଶ୍ରମିକ ଏଠି କାମ ବି କରନ୍ତି। ବର୍ଷକୁ 2.5-3 ଲକ୍ଷ ଟଙ୍କା ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇ ହାତକୁ ଆସୁଛି।
5 ଏକର ଲକ୍ଷେ ଟଙ୍କା ଖଣ୍ଡେ ଆମର ଇନଭେଷ୍ଟ ହେଇଥିବା ଟୋଟାଲ ଫାଷ୍ଟ ଆରମ୍ଭ କଲା ବେଲେ। ତାରପରେ ଏବେ ବର୍ତ୍ତମାନ ଆମର ଚାଲିଛେ, ମାସକେ 30-40 ହଜାର ଟଙ୍କା ଏମିତି ଆସୁଛି ଫେର୍। ଆମର ଲେବର, ହଁ, ଲେବର ଆମର 10 ବା 8-10ଟା ଲେବର ସବୁବେଳେ ଲାଗିଛନ୍। ସେଟା ତାଙ୍କର ଖର୍ଚ୍ଚା ବାର୍ଚ୍ଚା ଗଲା ପରେ ଆମର 30,000 ଟଙ୍କା ମାସକେ ଆସୁଛି। 3 ଲକ୍ଷ ଟଙ୍କା ଆମର ବର୍ଷକେ ମିଳିଯାଉଛି 5 ଏକର ଖର୍ଚ୍ଚା ଯାଇକରି।
ଅଜିତ 5 ଏକରରେ ସୁପର ନେପିୟର ଘାସ ଚାଷ କରିବା ସହିତ 14 ଏକରରେ ବିରି ଚାଷ, 1 ଏକରର ପୋଖରୀରେ ମାଛ ଚାଷ ବି କରୁଛନ୍ତି। ତା ସହିତ କଦଳୀ, ଆଖୁ, ଆମ୍ବ, ଧାନ ଭଳି ଚାଷ 30 ଏକର ଚାଷ ଜମିରେ କରୁଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟସ୍ତରରେ ଅନେକ ଥର ସଫଳ ଚାଷୀ ଭାବେ ସମ୍ମାନିତ ହୋଇଛନ୍ତି ଅଜିତ। ଘାସ ଚାଷ କରିକି ଏତିକି ସଫଳତା ମିଳିପାରେ, ହୁଏତ କିଛି ବର୍ଷ ଆଗ ହେଇଥିଲେ ଆପଣମାନେ ବିଶ୍ୱାସ କରିବା ବି ମୁସ୍କିଲ ହେଇଥାନ୍ତା। ସାର୍, ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କୀଟନାଶକ ଆମେ ବ୍ୟବହାର କରିବାନି, ଚାଷୀଙ୍କୁ ଚାଷୀ କିଛି କିଛି ଜାଣିଲେଣି କେମିତି ଭାବରେ ଜୈବିକ ଉପରେ ବା ପ୍ରାକୃତିକ ଉପାୟରେ କରିବେ, କିନ୍ତୁ ଆପଣ ଜଣେ ଏକ୍ସପର୍ଟ ହିସାବରେ ତାଙ୍କୁ କ'ଣ ପରାମର୍ଶ ଦେବେ, କେମିତି କୀଟ ଦ୍ୱାରା କୀଟକୁ ନାଶ କରିପାରିବେ?
ବାସ୍, ଦେଖନ୍ତୁ, ସାଧାରଣ ଜିନିଷ ଦେଖନ୍ତୁ। ଆପଣ ଦେଖିଛନ୍ତି, ଘରେ ବସିଥିବେ, ଲାଇଟ୍ ପାଖକୁ ପୋକ ଉଡ଼ି ଆସନ୍ତି। ଆମେ ତାକୁ ଆଲୋକ ଯନ୍ତା ବୋଲି କହୁ। ଆଗରୁ ଥିଲା ତାର ଭିଡ଼ିବେ, ପେଟ୍ରୋମାକ୍ସ ନେବେ, ଫିଲ୍ଡରେ ଲଗେଇବେ। ବର୍ତ୍ତମାନ ସବୁ ସୋଲାର ହେଇଗଲାଣି। ସନ୍ଧ୍ୟାବେଳକୁ ଯାଇ ଖାଲି ସୁଇଚ୍ ଅନ୍ କରିଦେବାର ଅଛି। ବର୍ତ୍ତମାନ ପୁଣି ଏମିତିଆ ସବୁ ମିଳିଲାଣି ଲାଇଟ୍ ଟ୍ରାପ୍, ଯେଉଁଥିରେ ଉପକାରୀ କୀଟ ଅଲଗା ଧରା ହେବେ, ଅପକାରୀ କୀଟ ଅଲଗା ଧରା ହେବେ। ସକାଳୁ ଆପଣ ଉପକାରୀ କୀଟକୁ ଛାଡ଼ି ଦେଇପାରିବେ, ଏମିତି ବ୍ୟବସ୍ଥା ଅଛି। ଯଦି ଖାଲି ଆପଣ ଲାଇଟ୍ ଟ୍ରାପ୍ ଲଗେଇଦେଲେ, ରାତି ଅଧରେ ଉଡ଼ୁଥିବା ପୋକ ଯେଉଁମାନେ ଆଲୋକକୁ ଆକର୍ଷିତ ହୁଅନ୍ତି, ତାଙ୍କର ସେ ପୋକମାନେ ଧରା ପଡ଼ିକିରି ପୂର୍ଣ୍ଣାଙ୍ଗ ବର୍ଦ୍ଧିଷ୍ଣୁ କୀଟ ମରିଯିବେ। ସଙ୍ଗ ଆକର୍ଷକ ଥୋପ, ପ୍ରଜାପତି, ମଥ ଜାତୀୟ ଯେତକ କୀଟ ଅଛନ୍ତି, ସମସ୍ତଙ୍କର ପ୍ରାୟ ତାକୁ ଆମେ ସେକ୍ସ ଫେରୋମୋନ୍ ବୋଲି କହୁ, ସଙ୍ଗ ଆକର୍ଷକ ଥୋପ ବୋଲି କହୁ, ଯାହାକୁ ଗୋଟେ କ୍ୟାପସୁଲ ଭଳିଆ ସେଟା ସେ ଏକ୍ଜାକ୍ଟଲି ଆଲୋକ ଯନ୍ତା ଭଳିଆ ଛତା ତା ତଳେ ଗୋଟେ ଥିବ। ପୁରୁଷ ପ୍ରଜାତି ମାନେ ସେ ବାସ୍ନାରେ ଆକୃଷ୍ଟ ହେଇକରି ଆସିବେ ଏବଂ ସେମାନେ ମାସ୍ ଧରା ପଡ଼ିଯିବେ। ଯଦି ପୁରୁଷ ଶୂନ୍ୟ ହେଇଯିବ ପଡ଼ିଆ, ଆପଣ ଚିନ୍ତା କରନ୍ତୁ, ଭବିଷ୍ୟତ ବଂଶ ଅଟୋମେଟିକାଲି କମିଯିବ। ଇଏ ଗୋଟେ ପ୍ରକାର ଲାଇଟ୍ ଟ୍ରାପ୍, ଗୋଟେ ପ୍ରକାର ଅଠାଳିଆ ମିଳିଲାଣି ଯନ୍ତା। ଆପଣ ଦେଖିବେ ହଳଦିଆ ଅଠା ଯନ୍ତା ଅଛି, ବ୍ଲୁ ନୀଳ ବର୍ଣ୍ଣର ଅଠା ଯନ୍ତା ଅଛି। ବିଭିନ୍ନ ପ୍ରକାର ଶୋଷକ କୀଟ, ବିଭିନ୍ନ ପ୍ରକାର କୀଟ, ସେମାନେ ଏଇ କଲରକୁ ଆକୃଷ୍ଟ ହେଇକି ଆସନ୍ତି, ଆସିକିରି ଅଠା ଦେହରେ ଧରା ପଡ଼ିଯାଆନ୍ତି। ତେବେ ଆକୁ ପରିଚାଳନା କରିବା ପାଇଁ ମୁଁ ଖାଲି ଦିଗ ଗୁଡ଼ା କହୁଛି, କାରଣ ପ୍ରତ୍ୟେକଥିରେ କିଛି ସାଇନ୍ସ ଅଛି। ଏଇ ଯେଉଁ ଯନ୍ତା, ଗଛ ବଢ଼ିବା ସାଙ୍ଗେ ସାଙ୍ଗେ ଆପଣ ତା ଉପରକୁ ଉପରକୁ ତାକୁ ନେଇ ଚାଲିଥିବେ। ଗଛ ତଳେ ଯଦି ଲୁଚିଗଲା, ହୁଏତ ତାର ମାନ୍ୟତା ବା ତାର ଉପକାରିତା କମିଯିବ। ଏଇ ଯେଉଁ ବାସ୍ନା 15-20 ଦିନରେ ଥରେ ବଦଳେଇ ଦେବାର ଅଛି। ଆପଣ ସେଣ୍ଟ ପକାଉଛନ୍ତି, ପ୍ରତ୍ୟେକ ଦିନ ପକାଉଛନ୍ତି ଯେମିତିଆ, 15-17 ଦିନ ଭିତରେ ତାର ବାସ୍ନାଟା ସରିଯାଏ। ପୁଣି ତା କ୍ୟାପସୁଲଟାକୁ ଆପଣ ଚେଞ୍ଜ କରିଦେବେ। ଏ ଅଠାଳିଆ ଯନ୍ତା, ଗଛ ବଢ଼ି ବଢ଼ି ଚାଲିଛି, ଆପଣ ତାକୁ ବଢ଼େଇ ବଢ଼ି
ଗଛର କୋଉ ପୋର୍ସନରେ, ଉପର ପୋର୍ସନ?
କ୍ୟାନୋପି, ଆପଣ ଯେଉଁ ଉପର ପୋର୍ସନ ଟିକେ ଉପରେ ରଖିଲେ ତା ଉପରେ ପୋକମାନେ ଯିବା ଆସିବା କରୁଥିବେ। ଏଇ ଦେଖନ୍ତୁ, ଆପଣ ଯନ୍ତା ଲଗାନ୍ତୁ, ଆପଣ ପ୍ରାକୃତିକ, ଆପଣ ମାନେ ମାର୍କ କରନ୍ତୁ, ଆମେ ଯେତେବେଳେ ପିଲାବେଳେ ଗାଁକୁ ଯାଉଥିଲେ, ଗେଣ୍ଡାଠୁ ବେଙ୍ଗଠୁ ଏଣ୍ଡୁଅ ପର୍ଯ୍ୟନ୍ତ ସବୁ ଥିଲେ।
ସାଧବ ପୋକ ବି ଆଜିକାଲି ଆଉ
ଦେଖିବାକୁ ମିଳୁନାହିଁ। ସେମାନେ ବି ପ୍ରାକୃତିକ ଶତ୍ରୁ ଥିଲେ। ଘର ଭିତରେ ଚେମେଣିଆ ବୁଲୁଥିଲା, ମଶା ହେଉନଥିଲା। ବର୍ତ୍ତମାନ ଦେଖନ୍ତୁ, ଆମେ ମଶା ପାଇଁ ଔଷଧ ଲଗାଉଛେ। ମୁଁ କହୁନି ଆପଣ ଆଣି ଶହ ଶହ ଚେମେଣିଆ ଛାଡ଼ନ୍ତୁ, କିନ୍ତୁ ଆମକୁ ଆସ୍ତେ ଆସ୍ତେ ପ୍ରକୃତି ପାଖକୁ ଫେରିବାକୁ ପଡ଼ିବ। ଆପଣ ଯଦି BPH ଲାଗିଛି ବା ମାଟିଆ ଗୁଣ୍ଡି ପୋକ ଲାଗିଛି, ଆପଣ ସାଙ୍ଗେ ସାଙ୍ଗେ କ'ଣ କରନ୍ତୁ, ପାଣି କାଟି ଦିଅନ୍ତୁ। କେମିତି ଯଦି ପାଣି ଯାଉଛି, ପାଣି କାଟି ଦିଅନ୍ତୁ। ଥିନ୍ ହେୟାର ଲାଇନ୍, ମାନେ ଚୁଟି ଯେମିତି ସରୁ ସେଇଭଳିଆ କ୍ରାକ୍ ଡେଭଲପ୍ କରୁ। ତାପରେ ପୁଣି ପାଣି ଭର୍ତ୍ତି କରିଦିଅନ୍ତୁ, ସେମାନେ ମରିଯିବେ।
କାହିଁକି ନା ସେମାନେ ଦେଖିବେ ପାଣି ପାଖରେ ଲାଖିକିରି ଥାଆନ୍ତି ଗଛର, ତାଙ୍କ ଆର୍ଦ୍ରତା ଦରକାର। ଆପଣ ଯଦି ଆର୍ଦ୍ରତା ନଷ୍ଟ କରିଦେଲେ, ସେ କ'ଣ ଏତେ ଘଞ୍ଚ ଲଗେଇ ଦଉ ଆମେ ବେଶୀ ଲାଭ ପାଇବୁ ବୋଲି, ଖରା ପଡ଼ିପାରେନି, ସେମାନେ ବଢ଼ିଯାଆନ୍ତି।
ହଁ, ମାନେ ବଢ଼ିଯାଏ।
ତେଣୁ ଅନେକ ବ୍ୟବସ୍ଥା ଅଛି। ଆପଣ advancement or delaying of sowing time. ମୁଁ ଜାଣିଛି ମ୍ୟାଡ଼ାମ୍ ସବୁଦିନ ଏଇ ବାଟେ 11ଟା ବେଳକୁ ଯାଆନ୍ତି, ମୋତେ କମେଣ୍ଟ କରିବାକୁ ସବୁ ସହଜ ହେଉଛି। ଯଦି ମ୍ୟାଡ଼ାମ୍ କ'ଣ କରିବେ, ଆଜି 9:45ରେ ପଳେଇବେ, ପରଦିନ 12ଟାରେ ଯିଏ ମୁଁ ଭୋକୁଆ ହେଇଯିବି ନା ନାହିଁ କହୁନାହାନ୍ତି। ଠିକ୍ ସେମିତି ପୋକମାନଙ୍କର ଆକ୍ରମଣ କରିବାର ଗୋଟେ ସିକ୍ୟୁରିଟି ଥାଏ। ତେଣୁ ଆପଣ ଯଦି 15 ଦିନ ଘୁଞ୍ଚେଇ ଦେଲେ ଗଛ ଲଗେଇବା ବା 15 ଦିନ ଆଗୁଆ ଲଗେଇଦେଲେ, ପୋକ ତା ଦେହରେ ଲାଗିପାରିବେ ସହଜରେ।
ଆପେ ଭାଙ୍ଗିଗଲା।
ଏଭଳି ଅନେକ ପ୍ରକାର ବ୍ୟବସ୍ଥା ମ୍ୟାଡ଼ାମ୍।
କିନ୍ତୁ ସାଧାରଣ ଚାଷୀ ଗାଁ ଗାଁରେ ଏତିକି ଏସବୁ ଜିନିଷ, ଯୋଉ ହାରରେ ରାସାୟନିକ କୀଟନାଶକ ଯାଇକି ପହଞ୍ଚୁଛି, ଏ ଜ୍ଞାନ ପହଞ୍ଚି ପାରୁଛି?
ଠିକ୍ କହିଛନ୍ତି, ମୁଁ ମାନୁଛି। ଦେଖନ୍ତୁ, ମଣିଷ କ୍ଷେତ୍ରରେ ଏଲୋପାଥି, ଆୟୁର୍ବେଦିକ ବା ହୋମିଓପାଥି, ଆପଣ ଦେଖିବେ, କ୍ଷମା କରିବେ, ଆୟୁର୍ବେଦିକ ପାଖରେ ଆଉ ହୋମିଓପାଥି ପାଖରେ ସେଭଳିଆ ଭିଡ଼ ନାହିଁ ଯେମିତି ମାନେ ସମସ୍ତେ ଜାଣିছে ଏଲୋପାଥିର ସାଇଡ୍ ଇଫେକ୍ଟ ଅଛି, ସମସ୍ତେ ଜାଣିଛନ୍ତି।
ଏଲୋପାଥି। ଆମକୁ ସାଙ୍ଗେ ସାଙ୍ଗେ ରେଜଲ୍ଟ ଦରକାର।
ବାସ୍, ଚାଷୀ ଚାହୁଁଛି ମୋ ବାଇଗଣ ଦେହରେ ଗୋଟେ ବି ଦାଗ ହବ ନାହିଁ। ଆମେ ଦେଖିଛେ, ଯଦି ଆମେ ପ୍ରାକୃତିକ ଉପାୟରେ ଯିବା, 10% ଖଣ୍ଡେ କ୍ଷତି ହେବ, ମାନେ କୁଇଣ୍ଟାଲରେ 10 କେଜି 12 କେଜି ନଷ୍ଟ ହେବ, ଟିକେ ପୋକ ଲାଗିବେ। ଆଜ୍ଞା, ସେଇ 10-12 କେଜି ଯଦି ମୁଁ ମୋ ଘରେ ଖାଇଦେବି ଚଳିଯିବନି? ସେଇ ଗାଁ ଭିତରେ ବିକିଦେବି ଟିକେ ଶସ୍ତାରେ ଚଳିବନି? 90 କେଜିର ତ ଲାଭ ପାଇବି ଏବଂ 90 କେଜିର ଜୈବିକ ମୂଲ୍ୟ ପାଇବି। ତେଣୁ ସଚେତନତା ଦରକାର। ଲୋକ ସଚେତନ ହେଲେଣି ମ୍ୟାଡ଼ାମ୍। ଏଇ ଆପଣ ଦେଖିବେ, ଆପଣଙ୍କର ଯେଉଁ ଧାନ କ୍ଷୀର ଢୋକିଲା ବେଳକୁ ଗୋଟେ ଗନ୍ଧି ପୋକ ଲାଗେ। ସେ କ'ଣ କରେ? କ୍ଷୀରଟାକୁ ଶୋଷି କଳା କରିଦିଏ, ଧାନଟାକୁ ନଷ୍ଟ କରିଦିଏ। ଔଷଧ ପକାଇବା ଦରକାର। ଆମେ ଦେଖିଛୁ, ବିଲ ଗେଣ୍ଡା ଆପଣ ଆଣନ୍ତୁ, କିଛି ସଂଗ୍ରହ କରି ତାକୁ ଛେଚି ଦିଅନ୍ତୁ, ସେ ଟିକେ ପଚି ଆସିଲା ବେଳକୁ ତାକୁ ପୋଳା ପୋଳା କରିକିରି ଆପଣଙ୍କର ଯେଉଁ ଧୋତି କନାରେ 4-8 ଜାଗାରେ ବାନ୍ଧି ଦିଅନ୍ତୁ। ଦେଖାଯାଇଛି, ମୁଁ ତା ବିଜ୍ଞାନ ଭିତରେ କହିପାରିବି ନାହିଁ ଏପର୍ଯ୍ୟନ୍ତ, ଏଇ ଜ୍ଞାନ ମୋର ହେଇନି ଆଜ୍ଞା, ମିଛ କାହିଁ କହିବି। ସେମାନେ ଧାନ ନ ଶୋଷିକିରି ଆଇଁଷ ପାଖକୁ, ଯେମିତି ଆପଣ ପନିର ଛାଡ଼ିକିରି ଚିକେନ ପଛରେ ଗୋଡ଼ାନ୍ତି, ସେମାନେ ଏଠି ଆସିବେ, ଶୋଷିବେ ଏବଂ ମରିଯିବେ। ଏଭଳି ହଜାର ହଜାର ଲକ୍ଷ ଲକ୍ଷ IT ଆମ ପାଖରେ ଅଛି, ଆମେ ତାକୁ ବ୍ୟବହାର କରିପାରୁ।
ଆମ ପାଖରେ ସେ ଜ୍ଞାନଟା ପଳେଇଲାଣି କି ସାର୍? ମାନେ ଯୋଉ ଆପଣ ଯୋଉ ପୂର୍ବପୁରୁଷଙ୍କ କଥା
ନା, ପୁରା ଯାଇନି, ଆମେ ତାକୁ ରଖିବାର ଚେଷ୍ଟା କରୁଛେ ଏବଂ ବର୍ତ୍ତମାନ ବି କରାଯାଉଛି।
ପୁନରୁଦ୍ଧାରଟା କେମିତି?
ଏବଂ ଯେଉଁ କଥା କହିଲେ, ବର୍ତ୍ତମାନ ଟିକେ ଆବଶ୍ୟକତା ଆସିଛି, ଚାଷୀମାନେ ସଚେତନ ହେବା ଦରକାର। ମୁଁ ଯେଉଁ ବାୟୋ କଣ୍ଟ୍ରୋଲ ଲ୍ୟାବ୍ କହିଲି, ଏ ଯେଉଁ କୀଟ ତିଆରି କରିବା, ପୋକକୁ ପୋକ ଖାଉଛି, NPV, nuclear polyhedrosis virus, CPV, cytoplasmic polyhedrosis virus, ଆମକୁ ଯେମିତି ଭୂତାଣୁ ରୋଗ ହୁଏ, ଆମକୁ ଯେମିତି ହେଇଥିଲା କରୋନା ଭାଇରସକୁ, ଆପଣ ଭାଇରସ ହଉ ବ୍ୟାକ୍ଟେରିଆ ହଉ, ବିଟି ବୋଲି ମିଳୁଛି, ଏଇଟା ଗୋଟେ ବ୍ୟାକ୍ଟେରିଆ। ଆପଣ ଏଗୁଡ଼ାକ ଜଣେ ଚାଷୀ ବା ମାଟ୍ରିକ ପାସ୍ କରିଥିବା ପିଲା ଯଦି ସାମାନ୍ୟ ଟିକେ ଟ୍ରେନିଂ ନେବ, ଗାଁ ଗାଁରେ କରିପାରିବ।
ଆଚ୍ଛା, ସେ ଟ୍ରେନିଂଟା କିଏ ଦେବେ? ଆପଣମାନେ?
ଆମମାନେ ଦେବୁ, ଆମେ
ଜାଣିବେ, ଜାଣୁଛନ୍ତି ଗାଁ ଗାଁରେ ଯେ ଏଇ ଟ୍ରେନିଂ ଏମିତି ଦିଆଯାଉଛି, କୋଉଠି ଦିଆଯାଉଛି?
ନା, ତା ବର୍ତ୍ତମାନ ଯେ ସେତିକି ବ୍ୟାପକ ହେଇନି। ଚେଷ୍ଟା
ତାପରେ ଏବେ ଆପଣ ଯେମିତି କହିଲେ ଜୈବିକ ଚାଷ ପାଇଁ ଇଣ୍ଟରେଷ୍ଟ ବଢ଼ିଲାଣି, ଦାମ ମଧ୍ୟ ଅଧିକ।
ନିଶ୍ଚିତ, ନିଶ୍ଚିତ।
କିନ୍ତୁ କେତେ ସମୟ, ମାନେ ସମସ୍ତେ ଚାଷୀକୁ କନଭର୍ଟ କରିବା ପାଇଁ ଏଇଟା ଗୋଟେ କ'ଣ ମାନେ ଅସମ୍ଭବ ହେଇଯିବ ନା କେତେ?
ନା ମ୍ୟାଡ଼ାମ, ବହୁତ ଚାଷୀ ସେମାନେ ଆଗ୍ରହ ପ୍ରକାଶ କଲେଣି ଏବଂ ଆରମ୍ଭ କରିସାରିଲେଣି।
ଏସବୁ ଜିନିଷ ଯୋଉଟାକ ଆପଣ କହୁଛନ୍ତି, ଆପଣଙ୍କ ଲ୍ୟାବରେ ବି ସେଇ ଯୋଉ ପୋକ ବି ତ ଚାଷୀମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ପାଇପାରିବେ କି?
ହଁ, ଏବେ ବି ଚାହିଁଲେ ଆପଣ ଦେଖେଇ ପାରିବେ। ସେଇ ଆପଣ ସେଇ ଜିନିଷଟା କହୁଥିଲେ, ଡିଷ୍ଟ୍ରିକ୍ଟ ଲେଭେଲରେ ନିହାତି ହେବା ଦରକାର। କାହିଁକି ନା ଏ ପୋକଟା ହେଉଛି ଗୋଟେ ପ୍ୟୁପା। ଆପଣ ଯଦି ଖୋଲାରେ ନେବେ, ଘରେ ପହଞ୍ଚି ନଥିବ, ସେ ରିଲିଜ୍ ହେଇଯାଇଥିବ। ତେଣୁ ଆମେ କ'ଣ କରୁ, ତାକୁ ବରଫ ଭିତରେ ଦେଉ। ଜଣେ କୋରାପୁଟ ନେଇକି ଯିବ ମ୍ୟାଡ଼ାମ, କେତେ ଅସୁବିଧା। ତେଣୁ ଯଦି କୋରାପୁଟର ପଞ୍ଚାୟତ ଭିତରେ ସେ ତିଆରି ହେଲା, ଜଣେ ସକାଳ ପାଇଲେ ଚାଷୀ ସେଇଠୁ ନେଲା, ସେଇଠି ଲଗେଇଲା। ଯେଉଁଥିପାଇଁ ମୁଁ ଆହ୍ୱାନ କରୁଛି, ଯୁବବର୍ଗ ଆଗେଇ ଆସନ୍ତୁ, କିଛି କିଛି ଜ୍ଞାନ କୌଶଳ ନିଅନ୍ତୁ। ମୁଁ କହୁନି ବହୁତ ବଡ଼ ବଡ଼ ଜ୍ଞାନ କୌଶଳ ନିଅନ୍ତୁ।
ଛୋଟିଆ ଛୋଟିଆ ଲ୍ୟାବ ଅନ୍ତତଃ ଘରେ ତ କରିପାରିବେ।
ମୁଁ ସେଇ କଥା କହୁଛି ମ୍ୟାଡ଼ାମ, ଆ ପାଇଁ ଗୋଟେ ବହୁତ MSc PhD କରିବା ଦରକାର ନାହିଁ, ବହୁତ ଗୁଡ଼ିଏ ବୈଜ୍ଞାନିକ ଉପକରଣ ଦରକାର ନାହିଁ। ଆବଶ୍ୟକତା ରହିଛି ମନର ଆଗ୍ରହର। ଏଇଟା ପର୍କୋଲେଟ୍ କରିବା ଦରକାର, ତଳୁ ତଳୁ ଯିବା ଦରକାର। ମୋର ଖାଲି ଗୋଟେ ଚାଷୀ ସମସ୍ତଙ୍କୁ ଆଗ୍ରହ କରିବି ଯେ ଆସନ୍ତୁ, ଆମେମାନେ ଯଦି ଅଣ୍ଟା ନ ଭିଡ଼ିବା, ଆମ ପରପିଢ଼ି ନଷ୍ଟ ହେଇଯିବ। ଯଦି ପ୍ରକୃତରେ ଆପଣ ଆପଣଙ୍କ ନାତି ଅଣନାତି ଆଉ ପୁଅକୁ ଭଲ ପାଆନ୍ତି, ସତରେ ଭାବିଲେ ଆମେ କ'ଣ ତାକୁ ବିଷ ଦେଇପାରିବା? ଥରେ ଆଖି ବନ୍ଦ କରି ଭାବନ୍ତୁ, ଆମେ ବିଷ ଦେଉଛୁ ନା ନାହିଁ?
ତେବେ ଆପଣ ନିଜେ ରିଅଲାଇଜ୍ କରିପାରିବେ ଯେ ମୋର ଯଦି 1%, 2% ଅମଳ କମି ବି ଗଲା ବର୍ତ୍ତମାନ ପାଇଁ, ଆସ୍ତେ ଆସ୍ତେ ଯେଉଁଟାକି ଆସିଯିବ, କିନ୍ତୁ ମୋ କ୍ୱାଲିଟି, ଖାଦ୍ୟ ସୁରକ୍ଷା, ପୁଷ୍ଟି ସୁରକ୍ଷା ଦୁଇଟା ଜିନିଷ ଅଲଗା। ତେଣୁ ଆମେମାନେ ଟିକେ ସଚେତନ ହେଲେ ନିଶ୍ଚିତ ଭାବରେ ବଦଳେଇ ପାରିବା।
ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର ଆପଣ କହିଲେ।
Thank you, madam.
ଆମେ ଆଶା କରିବି ଆମ ଦର୍ଶକମାନେ ତ ଦେଖନ୍ତି ଆମ କାର୍ଯ୍ୟକ୍ରମ, ଆପଣଙ୍କର ଯୋଉ ଅନୁରୋଧ ହଉ, ପରାମର୍ଶ ହଉ, ଅକ୍ଷରେ ଅକ୍ଷରେ ସେମାନେ ବି ମାନିବେ।
ନା, ମୁଁ ଆଶା କରିବି ଯେ ମୁଁ କହୁ କହୁ କ'ଣ କହିଛି। ତେବେ ଚାଷୀ କୂଳ ମୋର, ଆପଣମାନେ ଭୂମିପୁତ୍ର, ଆପଣମାନଙ୍କୁ ମୋର ବିଶେଷ ନମସ୍କାର ଆଉ ଆମ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ।
Thank you sir, thank you. ସମୟ ସରିଛି, ଆଜିର ରୋଜଗାରକୁ ତ ଏଇଠି ରଖିବା, କିନ୍ତୁ ସବୁଥର ଭଳି ଆପଣଙ୍କର ମୂଲ୍ୟବାନ ମତାମତ ଆମକୁ ଦେବାକୁ ଆଦୌ ଭୁଲିବେନି। ରହୁଛୁ, ପୁଣି ଆପଣଙ୍କ ସହିତ ଦେଖାହବ ଆସନ୍ତା ଶୁକ୍ରବାର ସନ୍ଧ୍ୟା 5ଟା 30 ମିନିଟ୍ରେ। ନମସ୍କାର।